ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଳରାମପୁର। ତେବେ ଆଜି ଏହି ବିଦ୍ୟା ମନ୍ଦିର ପରିସରରେ ଦେଖିବା ପାଇଁ ମିଳିଛି ଖୁସିର ମାହୋଲ, କାରଣ ଏହି ବିଦ୍ୟାଳୟର ତୃତୀୟ ଶ୍ରେଣୀ ଛାତ୍ର ଯିଏକି ଜଗତ କଲ୍ୟାଣ ଭୂୟାଁ, ସେ ରାଜ୍ୟସ୍ତରୀୟ ମେଧାବୃତ୍ତି ପରୀକ୍ଷା ଯେଉଁଟା ଗଣିତ ପରୀକ୍ଷା ହୋଇଥିଲା, ସେଥିରେ ସପ୍ତମ ସ୍ଥାନ ଅଧିକାର କରି ସ୍କୁଲ ଏବଂ ସାରା ବାଲିଆପାଳ ବ୍ଲକରେ ଚର୍ଚ୍ଚିତ ଚେହେରା ଭାବରେ ପରିଚିତ ସୃଷ୍ଟି କରିଛନ୍ତି। ତେବେ ଆସନ୍ତୁ ଆମେ ବାସ୍ତବରେ ପଚାରି ବୁଝିବା, ଯେଉଁ ଆପଣଙ୍କର ରହିଛନ୍ତି ଛାତ୍ର ରହିଛନ୍ତି ଏବଂ ଶିକ୍ଷକ ରହିଛନ୍ତି କିମ୍ବା ଅଭିଭାବକ ରହିଛନ୍ତି, ଯେ ତାଙ୍କୁ ପଚାରି ବୁଝିବା ବାସ୍ତବରେ କେତେ ପରିଶ୍ରମ ସେ କରିଥିଲେ, ପିଲା ଜଣକ କେତେ ପରିଶ୍ରମ କରିଥିଲେ ଏବଂ ଏ କୁନି ବୟସ ବା ତୃତୀୟ ଶ୍ରେଣୀ ବୟସରୁ ସେ ଯେ ଏମିତି ମାନେ ଗଣିତରେ ଏତେ ପ୍ରତିଭାବାନ ଦେଖେଇଛନ୍ତି ବା ଏତେ ମେଧାବୀ ଭାବରେ ସେ ସାରା ରାଜ୍ୟରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ଆସନ୍ତୁ ନିଶ୍ଚିତ ପଚାରି ବୁଝିବା ତାଙ୍କର କ'ଣ ରହିଛି ଆଗାମୀ ଲକ୍ଷ୍ୟ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ପାଠ ପଢ଼ୁଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା କ'ଣ ରଖିଛନ୍ତି ଏ ପିଲା ଉପରେ ଭରସା ତାଙ୍କର। ତେବେ ଆମ ସହିତ ଅଛନ୍ତି ସ୍କୁଲର ଯେଉଁ ପ୍ରଧାନାଚାର୍ଯ୍ୟ ହରିହର ପଣ୍ଡା ସାର୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା ବାସ୍ତବରେ ଏ ଯେଉଁ ପିଲାଙ୍କର ଯେଉଁ ସଫଳତା ଆସିଲା, ଯେଉଁ ରାଜ୍ୟ ସ୍ତରରେ ଯେଉଁ ସପ୍ତମ ସ୍ଥାନ ଅଧିକାର କଲେ ମେଧାବୃତ୍ତି, ଯେଉଁ ଗଣିତ ମେଧାବୃତ୍ତିରେ, ତେବେ ତାଙ୍କୁ ପଚାରି ବୁଝିବା ବାସ୍ତବରେ କ'ଣ ପରିଶ୍ରମ କରିଥିଲେ, ପିଲାଙ୍କ ପ୍ରତି କ'ଣ ସବୁ ରହିଛି ତାଙ୍କର ଅବଦାନ ଏବଂ ସ୍କୁଲର କ'ଣ ଭବିଷ୍ୟତ ଲକ୍ଷ୍ୟ ରହିଛି, ପିଲାଙ୍କ ପ୍ରତି କ'ଣ ସବୁ ରହିଛି, ସେ ବାବଦରେ ପଚାରି ବୁଝିବା।
ନମସ୍କାର, ମୁଁ ଶ୍ରୀ ହରିହର ପଣ୍ଡା, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅଛି। ଆଜି ଯେଉଁ ଏ ଉତ୍ସବର ଆୟୋଜନ କରାହେଇଛି, ଆମର ଜଗତ କଲ୍ୟାଣ ଭୂୟାଁ, ଯିଏକି ଏବେ ଚତୁର୍ଥ ଶ୍ରେଣୀରେ ପଢ଼ୁଛି, ଗତ ବର୍ଷ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଆୟୋଜିତ ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାରେ ସେ ସାରା ଓଡ଼ିଶାରୁ ସପ୍ତମ ସ୍ଥାନ ଅଧିକାର କରିଛି। ସେ ପାଇଁ ବିଦ୍ୟାଳୟର ପରିଚାଳନା ସମିତି, ଗୁରୁଜୀ ଗୁରୁମା ଆଉ ତାଙ୍କର ବାପା ମା, ବଡ଼ମା ସମସ୍ତେ ବେଶ ଉତ୍ସାହିତ। ଖାଲି ଆମ ସଂକୁଳ ନୁହେଁ, ରାଜ୍ୟସ୍ତରରୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟିଛି। ଆମେ ଅବସରରେ ପିଲାର ସାର୍ବିକ କଲ୍ୟାଣ କାମନା କରିବା ସହିତ ତାର ଉତ୍ତରୋତ୍ତର ଉନ୍ନତି କାମନା କରିବା। ସେ ଗୋଟେ ଆଦର୍ଶ ହେଇକି ଛିଡ଼ା ହଉ, ତାକୁ ଦେଖା ଦେଖି ଆଉ ସମସ୍ତେ ପିଲା ସେଇ ଶିଶୁ ମନ୍ଦିର ପ୍ରତି ଆକର୍ଷିତ ହେବା ସହିତ ନିଜେ ମଧ୍ୟ ସଂଘର୍ଷ କରିକି ନିଜକୁ ଗୋଟେ ଉଚ୍ଚତର ସୋପାନରେ ପହଞ୍ଚି ପାରନ୍ତୁ, ଏଇଟା ଅବସରରେ ଆଶା କରେ। ସମସ୍ତଙ୍କର ଶାନ୍ତି ସ୍ୱସ୍ତି କରିବା ସହିତ ଆଜି ଉତ୍ସବ ସଫଳ କାମନା ମୁଁ କରୁଛି।
ଶ୍ରୀ ଜଗତ କଲ୍ୟାଣ ଭୂୟାଁ।
କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ମୁଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି।
ଏଇ ଯେଉଁ ଆପଣଙ୍କର ଯେଉଁ ମେଧାବୃତ୍ତି, ଯେଉଁ ଗଣିତ ମେଧାବୃତ୍ତି ପରୀକ୍ଷା ଗଲା, ଆପଣ ଯେଉଁ ମାନେ ସାରା ଓଡ଼ିଶାରେ ଯେଉଁ 7 ନମ୍ବର ର୍ୟାଙ୍କ ରଖିଲେ, କେମିତି ଆପଣ ଫିଲ୍ କରୁଛନ୍ତି ଏବଂ କେତେ ପ୍ରିପାରେସନ୍ ଆପଣ ଥିଲେ ସେ ବାବଦରେ?
ମୁଁ ପ୍ରିପାରେସନ୍ ତ ବହୁତ କରିଥିଲି, ମୋତେ ବହୁତ ଭଲ ବି ଲାଗୁଛି।
ଦିନକୁ ଦିନକୁ କେତେ ଘଣ୍ଟା ଧରିକି ମାନେ ଗଣିତରେ ମାନେ ପରିଶ୍ରମ କରୁଥିଲ କି ଗଣିତ ବିଷୟକୁ ଅଧିକ ଧ୍ୟାନ ଦେଉଥିଲ?
ମୁଁ ଗୋଟେ ଦିନରେ 2ରୁ 3 ଘଣ୍ଟା।
2-3 ଘଣ୍ଟା।
2ରୁ 3 ଘଣ୍ଟା।
ତେବେ କାହାକୁ ଶ୍ରେୟ ଦେବ? ଏଇ ଯେ ଯେଉଁ ସଫଳତା ପାଇଲ, କାହାକୁ ତୁମେ ଶ୍ରେୟ ଦେବ?
ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଳରାମପୁର ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରାଣ ପ୍ରତିଷ୍ଠାତା ଆମର ପ୍ରଧାନ ଗୁରୁଜୀ ଏବଂ ଆମ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା, ମୋ ପରିବାରର ସମସ୍ତ ସଦସ୍ୟ, ନବ ସାର୍ ଏବଂ ବଂଶୀ ସାର୍ଙ୍କୁ।
ଆଗାମୀ ଭବିଷ୍ୟତ ତୁମେ କ'ଣ ମାନେ କ'ଣ ହେବା ପାଇଁ ଚେଷ୍ଟା, ମାନେ ଇଚ୍ଛା ଅଛି, ତୁମର ଲକ୍ଷ୍ୟ କ'ଣ ଅଛି?
ମୁଁ ଆଗାମୀ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଚାହୁଁଛି।
ବଳରାମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗତ ବର୍ଷଠୁ କାର୍ଯ୍ୟରତ କରି ଆସୁଅଛି। ଏଇ ଯେଉଁ ଆମର ଜଗତ କଲ୍ୟାଣ ଭୂୟାଁ, ଆମ ବିଦ୍ୟାଳୟର ଛାତ୍ର, ତୃତୀୟ ଶ୍ରେଣୀରେ ସେ ଭାରତୀ କୃଷ୍ଣ ମେଧା ଗଣିତରେ ଓଡ଼ିଶାରେ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ମୁଁ ତାଙ୍କର ଶ୍ରେଣୀ ଶିକ୍ଷୟିତ୍ରୀ। ମୋତେ ବହୁତ ଗର୍ବ ଲାଗୁଛି, ମୋ ଛାତ୍ର ଆଜି ଓଡ଼ିଶାର ସପ୍ତମ ସ୍ଥାନରେ ଅଛନ୍ତି। ଆମେ ଆଶା ମଧ୍ୟ କରିଥିଲୁ, ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଆଶା ମଧ୍ୟ କରିଥିଲୁ କି ଆମର ଗୋଟେ ପିଲା ସଫଳତା ଲାଭ କରିବ, କାରଣ ଆମେ ତା ପଛରେ ବହୁତ ପରିଶ୍ରମ କରିଛୁ। ତାର ପରିବାର ଲୋକ ମଧ୍ୟ ବହୁତ ତା ପଛରେ ପରିଶ୍ରମ କରିଛନ୍ତି। ପିଲା ବି ମଧ୍ୟ ବହୁତ କଠିନ ପରିଶ୍ରମ କରିଛି। ତେଣୁ ସେ ଗଣିତରେ ଆଜି ଓଡ଼ିଶାରେ ସପ୍ତମ ସ୍ଥାନ ଅଧିକାର କରିପାରିଛି। ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ସେ ତାର ଭବିଷ୍ୟତରେ ଜଣେ ସୁନାଗରିକ ହୋଇ ଆମର ପଞ୍ଚାୟତର, ଆମ ସ୍କୁଲର, ଆମ ଦେଶର ନାଁ ରଖୁ। ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ସମସ୍ତଙ୍କୁ ମୋର ଏତିକି କହିବା କଥା କି ଏ ବିଦ୍ୟାଳୟରେ ଯେଉଁ ବି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଏମିତି କଠିନ ପରିଶ୍ରମ କରି ଆମ ବିଦ୍ୟାଳୟର ନାଁ ରଖନ୍ତୁ। ଆଉ ଏ ପିଲାକୁ ମଧ୍ୟ ମୁଁ କହୁଛି, ଜଗତ କଲ୍ୟାଣ ଭୂୟାଁ, ସେ ମଧ୍ୟ ଆମ ବିଦ୍ୟାଳୟର ନାମକୁ, ଏବେ ତ ସିଏ ଶିକ୍ଷା କହିବାକୁ ଗଲେ ଏବେ ତାର ଆରମ୍ଭ ହେଲା, ସିଏ ଆଗକୁ ମଧ୍ୟ ପରୀକ୍ଷାରେ କୃତିକାର୍ଯ୍ୟ କରି ଆମ ବିଦ୍ୟାଳୟର ନାଁ ରଖୁ, ତା ବାପା ମାଆର ନାଁ ରଖୁ, ଆମ ସମସ୍ତ ଗୁରୁଜୀ ଗୁରୁମା ମାନଙ୍କର ମଧ୍ୟ ନାମ ରଖୁ। ଏହା ଆଶୀର୍ବାଦ ଆମେ ତାକୁ ଦେଉଛୁ।
ମୋର ନାମ ଶ୍ରୀ ଜ୍ୟୋତିଶଙ୍କର ଭୂୟାଁ। ଆଜି ଯେଉଁ କୃତି ଛାତ୍ର, ମୁଁ ତାଙ୍କର ବାପା। ତେଣୁ ମୁଁ ଆଜି ବହୁତ ଗର୍ବିତ। ତେଣୁ ମୁଁ ଏଇ ଅବସରରେ କହିବାକୁ ଚାହୁଁଛି, ସ୍ୱପ୍ନ ସାକାର ହୁଏ ସଂସ୍କାରରୁ, ସଂସ୍କାର ଆରମ୍ଭ ହୁଏ ଧରେ ଭାଇଆ ଗୀତରୁ। ଏହା ହେଉଛି ଶିବାଜୀଙ୍କ ବା ଜିଜାବାଇଙ୍କ ଉକ୍ତି, ଯେଉଁ ଉକ୍ତି ବଳରେ ମାନେ ଛତ୍ରପତି ଶିବାଜୀ ମରାଠାର ମାନେ ସର୍ବଶ୍ରେଷ୍ଠ ଶାସକ ହୋଇପାରିଥିଲେ। ସେହିଭଳି ପ୍ରଥମ ସଂସ୍କାର ପରିବାରରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ପ୍ରଥମ ଶିକ୍ଷକ ହେଉଛନ୍ତି ତାଙ୍କର ମା। ତେଣୁ ସମ୍ପୂର୍ଣ୍ଣ ସଂସ୍କାରପୂର୍ଣ୍ଣ ଶିକ୍ଷା ସହିତ ଏ ଶିଶୁ ମନ୍ଦିରରେ ଯେଉଁ ଶିକ୍ଷା ପ୍ରଦାନ କରାଯାଇଛି, ସେଇ ଶିକ୍ଷାକୁ ଆଧାର କରି ମୋ ପିଲା ଆଜି ଶୀର୍ଷରେ ପହଞ୍ଚି ପାରିଛି, ଓଡ଼ିଶାର ସପ୍ତମ ସ୍ଥାନ ଅଧିକାର କରିପାରିଛି। ତେଣୁ ଏ ବାବଦରେ ମୁଁ ସର୍ବପ୍ରଥମେ ଏ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଏବଂ ପରିଚାଳନା ପରିଷଦର ସଭାପତି, ପ୍ରଧାନ ଆଚାର୍ଯ୍ୟ, ସମସ୍ତ ଆଚାର୍ଯ୍ୟଙ୍କୁ ମୁଁ ମୋର ଏହି ଶ୍ରେୟ ତାଙ୍କୁ ପ୍ରଦାନ କରିବି। ଏବଂ ଏହି ଶିଶୁ ମନ୍ଦିରରେ ମୋ ପିଲା ନୁହେଁ, ଭବିଷ୍ୟତରେ ଆଉ ଅନ୍ୟ ପିଲାମାନେ ବି ଏଇଭଳି ଭଲ ଟପ୍ ର୍ୟାଙ୍କର ରୁହନ୍ତୁ ଏବଂ ଶିଶୁ ମନ୍ଦିରର ମର୍ଯ୍ୟାଦା ବଢ଼ାନ୍ତୁ ଏବଂ ଭଲ ମଣିଷ ହୁଅନ୍ତୁ। ଶିକ୍ଷା ହେଉଛି ଏକ ସମାଜରେ ମୁଖ୍ୟ ଅଙ୍ଗ, ଯେଉଁଟାକି ଏହା ହେଉଛି ଶିକ୍ଷା ହେଉଛି ଜୀବନବ୍ୟାପୀ ବିରାମହୀନ ପ୍ରକ୍ରିୟା। ଏହାର ଅନ୍ତ ନାହିଁ, ଶେଷ ନାହିଁ। ତେଣୁ ସମସ୍ତେ ଶିକ୍ଷାକୁ ସୁବିନିଯୋଗ କରନ୍ତୁ ଏବଂ ଭଲ ମଣିଷ ହୋଇ ସମାଜକୁ ଭଲ ରାସ୍ତାରେ ନିଅନ୍ତୁ, ସମାଜର ଅଗ୍ରଗତି କରନ୍ତୁ।
ଆପଣମାନେ ଶୁଣୁଥିଲେ, ବାସ୍ତବରେ ଜଣେ ତୃତୀୟ ଶ୍ରେଣୀର ବିସ୍ମୟ ବାଳକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଳରାମପୁରର ଛାତ୍ର ଅଛନ୍ତି। ସେ ରାଜ୍ୟସ୍ତର ଯେଉଁ ରହିଛି ଆପଣଙ୍କର ଗଣିତ ମେଧାବୃତ୍ତି ପରୀକ୍ଷାରେ ସେ ତୃତୀୟ ସ୍ଥାନ ଆମ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ତେବେ ଖୁସିର ମାହୋଲ ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ। ତେବେ ଆମେ ସେ ଯେଉଁ ତୃତୀୟ ଶ୍ରେଣୀ ବାଳକ, ଯେଉଁ ବିସ୍ମୟ ବାଳକର ତାର ଉତ୍ତରୋତ୍ତର କାମନା ମଧ୍ୟ କରୁଛୁ ବଡ଼ ଖବର ପରିବାର ତରଫରୁ। ସେ ଆଗାମୀ ଦିନରେ ଦେଶ ରାଜ୍ୟର ନାମ ମଧ୍ୟ ସେ ରଖୁ ଏବଂ ବଡ଼ ମଣିଷ ମଧ୍ୟ ସେ ହୋଇ ସମାଜର ମାନ ପ୍ରତିଷ୍ଠା ସମ୍ମାନ ଆଣିଦେଉ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀ, ବଡ଼ ଖବର।